ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ରାଜ୍ୟ ସଭାପତି ନବୀନ ବାବୁଙ୍କର ଲୋକାଭିମୁଖୀ ଯୋଜନାରେ ଅନୁପ୍ରାଣିତ ହୋଇ କଣାସ ବ୍ଲକର ସମ୍ମାନସ୍ପଦ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଏବଂ ସାକ୍ଷୀଗୋପାଳର ପୂର୍ବତନ ଅଧ୍ୟକ୍ଷଙ୍କ ନେତୃତ୍ୱରେ 25ରୁ ଉର୍ଦ୍ଧ୍ୱ ସରପଞ୍ଚ ଏବଂ 15 ସମିତି ସଦସ୍ୟ, ସମବାୟ ସମିତିର ସଭାପତି, 100ରୁ ଉର୍ଦ୍ଧ୍ୱ ୱାର୍ଡ଼ ମେମ୍ବର ଏବଂ 2000ରୁ ଉର୍ଦ୍ଧ୍ୱ କର୍ମୀ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଯାହାଫଳରେ କେବଳ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ନୁହଁ, ପୁରୀ ଜିଲ୍ଲାରେ ବିଜୁ ଜନତା ଦଳ ଶକ୍ତିଶାଳୀ ହେଇଛି। ଯେଉଁ ଚେୟାରମ୍ୟାନ୍, ପୂର୍ବତନ ଚେୟାରମ୍ୟାନ୍, ସରପଞ୍ଚ, ସମିତି ସଦସ୍ୟ, ନେତୃମଣ୍ଡଳୀମାନେ ବିଜୁ ଜନତା ଦଳ ଆଜି ବିଧିବଦ୍ଧ ଭାବରେ ଶଙ୍ଖ ଭବନରେ ଯୋଗ ଦେଇଛନ୍ତି, ସେମାନଙ୍କୁ ସ୍ୱାଗତ କରିବା ସହିତ ଆଶା ରଖୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତୃଣମୂଳ ସ୍ତରର ଯୋଜନା, ଲୋକାଭିମୁଖୀ କାର୍ଯ୍ୟକ୍ରମ, ତାକୁ ଆହୁରି ଫଳପ୍ରଦ ଭାବରେ ସେମାନେ ଗ୍ରାମାଞ୍ଚଳରେ ପହଞ୍ଚାଇବେ ଏବଂ ବିଜୁ ଜନତା ଦଳ ଆଜିଠାରୁ ଆହୁରି ଅଧିକ ଶକ୍ତିଶାଳୀ ହେଲା।
ସଞ୍ଜୟ, ଏ ଯୋଉ କାଲି ସ୍ପଷ୍ଟ ହେଲା ପରେ ରାତିରେ ବହୁତ ଆଜି ଯୋଉ ଜୋରଦାର ହେଲା କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ।
ଆପଣ ଜାଣିଛନ୍ତି, ବିଜୁ ଜନତା ଦଳରେ ଏସବୁ କାର୍ଯ୍ୟ ନିରନ୍ତର ପ୍ରକ୍ରିୟା। ଆଗାମୀ ସାଧାରଣ ନିର୍ବାଚନ ଆଉ କିଛି ଦିନର ବାକି ରହିଲା। ପୁରୀ ଜିଲ୍ଲାରେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ପାଇଁ ଆମେ 3 ଦିନ ଧରି ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ସେ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ଇଏ ଏକ ଅଂଶବିଶେଷ। ଏବଂ ଆପଣମାନେ ଦେଖିବେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଜେପି ଏବଂ କଂଗ୍ରେସର ବହୁ ନେତୃମଣ୍ଡଳୀମାନେ ଆଗାମୀ ଦିନରେ ଆନୁଷ୍ଠାନିକ ଭାବରେ ବିଜେଡ଼ିରେ ମିଶିବେ। ନବୀନ ବାବୁଙ୍କର ହାତ ମୁଠା କେବଳ ଟାଣ କରିବେନି, ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବାରେ ସେମାନଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ।
ବିଜେପି ଯୋଉ କାଲି।